ମୁଁ ଦେଖୁଥିବେ, ଏ ବିରିଟାକୁ ଭଲ ଭାବେ ବାଟିକି ରଖିଦେଇଛି ଆଉ ବହୁତ ଠିକ୍ ହିଁ ବାଟି ହେଇଛି, ଯାହାକି ଆର କନସିଷ୍ଟେନ୍ସି ଠିକ୍ ବରା ପାଇଁ ହେଇଛି। ଆକୁ ଟିକେ ଆଉ ଥରେ ଗୋଳେଇ ଦେବା, ଗୋଳେଇକି କିଛି ସମୟ ଛାଡ଼ିଦେବା। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଆଧିରେ ଜମା ବି ପାଣି ଆଡ଼୍ କରିବାନି, ଆକୁ ଭଲ ଭାବେ ହାତରେ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଭଲ ଭାବେ ଆକୁ ଗୋଳେଇ ଦେଇଛି। ତାପରେ ଇଏ ବରାର ଷ୍ଟ୍ରକ୍ଚର ହେଲାଣି କି ନାହିଁ କେମିତି ଜାଣିବା, ଯାହାକି ସ୍ମୁଥ୍ ହେବ ଆଉ ବରାଟା ବହୁତ ସଫ୍ଟ ହେବ, ସ୍ପଞ୍ଜି ହେବ? ସେଥିଲାଗି ଦେଖନ୍ତୁ, ମୁଁ ଟିକେ ପାଣି ନେଇଛି। ପାଣିରେ ଏଇଟା ଟିକେ ପକାଇବା, ଯେଉଁ ବଟାଣିଟା। ଦେଖନ୍ତୁ, ପାଣିରେ କେମିତି ଭାସୁଛି। ଯେତେବେଳେ ଭାସିବ ଜାଣିବେ ଏଇଟାର ବରାର କନସିଷ୍ଟେନ୍ସି ବା ବରାର ଠିକ୍ ତାର ଷ୍ଟ୍ରକ୍ଚରଟା ଆସିଛି ବିରିର ବଟାଣିର। ଆମେ ତାକୁ ବରା ପ୍ରସ୍ତୁତ କରିବା ପାଇଁ ପ୍ରୋଗ୍ରେସିଂ କରିବା। ଏଇଟା ଠିକ୍ ସେ ବଟା ହେଇଛି, ଆର ଠିକ୍ ଆମେ ଗୋଳେଇଛେ, ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଆଧିରେ କିଛି ଜିରା ଦେଇଦେଉଛି। ତାପରେ ଦେଖୁଥିବେ, ଏଇଟା ଧନିଆ ପତ୍ରର ପାଉଡ଼ର, ଯେଉଁ ମୁଁ ଏ ଯେଉଁ ଭୃସଙ୍ଗ, ସରି, ଭୃସଙ୍ଗ ପତ୍ର ଯେଉଁ ପାଉଡ଼ର ପ୍ରସ୍ତୁତ କରିଥିଲି, ସେଇଟା ଦେଇଦେଉଛି। ମୁଁ ଗୋଟା ଭୃସଙ୍ଗ ପତ୍ର ନ ଦେଇ ତାର ପାଉଡ଼ରଟା ଦେଉଛି, ଆର ବହୁତ ଟେଷ୍ଟ ଆସିବ, ବହୁତ ଭଲ ବି। ତାପରେ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେହରେ ରଖିଛି, ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଗୋଟେ ଯେତିକି ଗୋଟେ କପ୍ ଯେହେତୁ ବିରି ନେଇଥିଲି, 2 ଚାମଚ ନେଇଛି ସୁଜି, ସୁଜିଟା ଦେଇଦେଉଛି। ଗୋଟେ ପିଆଜ ନେଇଥିଲି, ଦେଉଛି। ଆଉ କିଛି ଅଦା ରଖିଛି, ସେ ଅଦାଟାକୁ ମୁଁ କୋରିକିରି ଦେଇଦେବି ଆଧରେ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଅଦା ମୁଁ କୋରିକି ଦେଇଦେଇଛି। ତାପରେ ଆମେ ସଲ୍ଟଟା ଦେବା, ଲୁଣଟା। ଯେତିକି ବିରି ନେଇଛେ ତା କ୍ୱାଣ୍ଟିଟି ଦେଖି ଆମେ ଲୁଣ ଦେବା। ତାପରେ ମୁଁ ଖାଇବା ସୋଢ଼ା ଗୋଟେ ପିଞ୍ଚ, 2 ପିଞ୍ଚ ଆଡ଼୍ କରୁଛି। ବେଶୀ ଆଡ଼୍ କରିବେନି, କାରଣ ଏଥିରେ ତେଲଟା ସୋକ୍ କରିନେବ, ସେଥିଲାଗି ବେଶୀ ଖାଇବା ସୋଢ଼ା ଆଡ଼୍ କରିବେନି। ଏଥିରେ ଏତିକି ଦେଇକିରି ମୁଁ ତାକୁ ଗୋଳେଇ ଦେବି, ଭଲ ଭାବେ ମିଶାଇ ଦେବି। ତାପରେ ଆମେ ବରାର ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, କେତେ ସୁନ୍ଦର ଭାବେ ବରାରେ ଆମର ସବୁ ମସଲା ମିଶିଯାଇଛି। ପିଆଜ, ଧନିଆ ପତ୍ରଠୁ ଆରମ୍ଭ କରି ପ୍ରତ୍ୟେକ ମସଲା ବରାରେ ଭଲ ଭାବେ ମିଶିଯାଇଛି। ବର୍ତ୍ତମାନ ଆମେ ବରା ଛାଣିବା ପାଇଁ ଉପଯୋଗୀ ହେଇଗଲାଣି। ଆମର ଏଇ ଯେଉଁ ବାଟେଣୀଟା ପ୍ରସ୍ତୁତ କରିବା ପାଇଁ, ବରା ପାଇଁ ଠିକ୍ ସେ ହେଇଗଲାଣି। ବର୍ତ୍ତମାନ ଆମେ ତେଲ ବସେଇ କରେଇ ବସେଇବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ ଦେଖନ୍ତୁ ତେଲ ଦେଇ ଦେଇଛି, ତେଲ ତାତିବାକୁ ଦେବା। ଏବେ ଫ୍ରେଣ୍ଡସ୍, ତେଲ ତାତିଲାଣି। ଏବେ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ବର୍ତ୍ତମାନ ବରା ଛାଣିବା। ବରା ଆମର ଯେଉଁ ବାଟି ନେଇଥିଲେ, ତାକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ବରା ଭଳିଆ କରିକିରି ଯେତେବେଳେ ଛାଣିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ, କାହିଁକିନା ପୁରା ଗରମରେ ଯଦି ଛାଣିବେ ଉପରଟା ହେଇଯିବ ଆଉ ଭିତରଟା ଠିକ୍ସେ ହେବନି, କଞ୍ଚା ରହିଯିବ। ସେଥିଲାଗି ବରାଟାକୁ ଫ୍ଲେମ୍ଟାକୁ ଲୋ କରିଦେବେ। ଏଇଭଳି ଫ୍ରେଣ୍ଡସ୍ ଦେଇଦେବା। ବରା ତ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଘରେ ପ୍ରସ୍ତୁତ କରି ଖାଇବାର ଟେଷ୍ଟ ଗୋଟେ ନିଆରା। ଆମେ ବରା ସହିତ ଘୁଗୁନି କିମ୍ବା ତରକାରୀ, ଯେକୌଣସି ତରକାରୀ କିମ୍ବା ଡାଲମା ବି ଖାଇପାରିବା। ବହୁତ ଟେଷ୍ଟ ଆସେ ବରା ସହିତ। ତ ଚଟଣି ବି ଖାଉ ବରା ସହିତ, ବହୁତ ଭଲ ଲାଗେ। ବରା ଗୋଟେ ଆମର ବହୁତ ଏବେ ବି ଷ୍ଟ୍ରିଟ୍ ଫୁଡ଼୍ ଗୋଟେ, ବରା ତରକାରୀ ଗୋଟେ ଷ୍ଟ୍ରିଟ୍ ଫୁଡ଼୍। ଆଉ ପିଲାମାନଙ୍କର କ'ଣ, ବଡ଼ଠୁ ପିଲା ସମସ୍ତଙ୍କର ପସନ୍ଦ ବରାଟା। ଆଉ ଏଇ ବରା ସହଜରେ ବି ପ୍ରସ୍ତୁତ ହେଇଯାଏ, ଅତି ଅଳ୍ପ ସମୟ ଭିତରେ ଟେଷ୍ଟି ବରା ପ୍ରସ୍ତୁତ ହେଇଯାଏ। ବାହାରୁ ତ କିଣିକିରି ଖାଉ, କିନ୍ତୁ ଘରେ ପ୍ରସ୍ତୁତ କରି ଖାଇବାର ଟେଷ୍ଟଟା ବହୁତ ବଢ଼ିଆ। ସେଥିଲାଗି ଆଜି ମୁଁ ପ୍ରସ୍ତୁତ କରୁଛି। ଆଉ କ୍ରିସ୍ପି କେମିତି ବାହାରଟା ରହିବ ଆଉ ଭିତରଟା ବି ସ୍ପଞ୍ଜି ରହିବ, ସେଇଭଳି ବରା ଆମେ ପ୍ରସ୍ତୁତ କରିବା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା।
ଏଇଭଳି କିଛି ସମୟ ଛାଣିଲେ ଏଇଟା ପ୍ରସ୍ତୁତ ହେଇଯିବ। ବରାଟା ଭଲ ଭାବେ ହେବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ କି ଲୋ ଫ୍ଲେମ୍ରେ ରଖିକି ୟାକୁ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଭଲ। ହାଇ ଫ୍ଲେମ୍ ଜମା ବି କରିବେନି, କାରଣ ଆ ଭିତରଟା ଜମା ବି ହେବନି, କଞ୍ଚାଳିଆ ରହିଯିବ। ତେଣୁକରି ଏଇ ଫ୍ଲେମ୍ରେ ଆମେ ରଖିକିରି ବରାଟାକୁ ଫ୍ରାଏ କରିବା ବା ଡିପ୍ ଫ୍ରାଏ କରିବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମ ବରା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ କାଢ଼ିଦେବା। ଆମେ ତେଲଟା ଏକ୍ସଟ୍ରାକ୍ଟ କରିଦେବା, ଟିକେ ବାଡ଼େଇ ଦେବା, ତାପରେ କାଢ଼ିଦେବା। ଚାହିଁଲେ ଆପଣ ଅଏଲ୍ ପେପର୍ ବି ୟୁଜ୍ କରିପାରିବେ ତେଲ ଏକ୍ସଟ୍ରାକ୍ଟ କରିବା ପାଇଁ। ଏବେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଥର ଦେଇଦେଉଛି। ଶୀତ ଦିନେ ବରାଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ବରାଟା ଯଦି ଟିକେ ମୁସମୁସିଆ ହେଲା ତ ବହୁତ ଭଲ ଲାଗେ, କ୍ରିସ୍ପି ହେଲା ବହୁତ ଭଲ ଲାଗେ, ତା ଟେଷ୍ଟଟା ବହୁତ ଭଲ ଲାଗେ। ବିଶେଷ କରି ଚାରେ ବରାଟା ଖାଇବାକୁ ବହୁତ ଭଲ ଲାଗେ। ନହେଲେ ଏମିତି ଆମେ ଖାଲି ବରା ଘୁଗୁନି ବି ଖାଉ, ବରା ଚାଟ୍ ବି ଖାଇବାକୁ ବହୁତ ଭଲ ଲାଗେ। ମୋର ଭିଡ଼ିଓ ବି ଦେଖିବେ ଆପଣ, ମୁଁ ବରା ଚାଟ୍ ବି ଅପଲୋଡ଼ କରିଛି ଅଲରେଡ଼ି। ସେଥିରେ ଦେଖିଦେବେ କେତେ ସୁନ୍ଦର ଭାବେ ମୋର ଭିଡ଼ିଓଟା ଦେଇଛି। ଆଜି ମୁଁ ବରା ଏମିତି କରୁଛି, ସାଧାରଣ ସବୁ ପ୍ରକାର ମସଲା ପକାଇ କରୁଛି। ଇଭିନିଂ ସ୍ନାକ୍ସ ହିସାବରେ ଆମେ ୟାକୁ ବହୁତ ପସନ୍ଦ କରୁ ବରାଟିକୁ। ଯେଉଁମାନେ ଆଳୁ ଖାଉନଥିବେ ସେମାନଙ୍କ ପାଇଁ ତ ଏଇ ବରାଟା ବହୁତ ଭଲ, ଏମିତି ବି ସମସ୍ତେ ଖାଆନ୍ତି। ଏଭଳି ମୁଁ ସବୁ ଦେଇଦେଇଛି। ଏଗୁଡ଼ିକ ସୁନ୍ଦର ଭାବେ ହେଇଯିବ, ତାପରେ ଆମେ ତାକୁ କାଢ଼ିବା। ଦୁଇପଟ ସାଇଡ଼୍ ହେଇଗଲା ପରେ ଆମେ ତାକୁ କାଢ଼ିବା। ମୁଁ ମିଡ଼ିୟମ୍ ଫ୍ଲେମ୍ ରଖିଛି। ଗ୍ୟାସ୍କୁ କେବେ ହାଇ କରିବେନି କି ଲୋ, ଅତି ବି ଲୋ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ହେବ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଗୋଟେ ସାଇଡ଼୍ ହେଇଗଲାଣି ପ୍ରାୟ। ଦେଖୁଥିବେ ରେଡ଼ିସ୍ ପଡ଼ିଗଲାଣି, ଏସବୁ ସାଇଡ଼୍ ଗୁଡ଼ିକ ହେଇଗଲାଣି। ଗୋଟେ ସାଇଡ଼୍ଟା ଆମେ ଆଉ ଗୋଟେ ସାଇଡ଼୍କୁ ପଲଟେଇ ଦେବାକୁ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଆର ଷ୍ଟ୍ରକ୍ଚର୍ କେତେ ଭଲ ଆସୁଛି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଗୋଟେ କପ୍ ବିରିରେ ଆମେ କେତେ ସୁନ୍ଦର ବରା ପ୍ରସ୍ତୁତ କଲେ, ଯାହାକି ହାଇଜିନିକ୍ ଆଉ ଘରେ ପ୍ରସ୍ତୁତ କରୁଛେ। ଏମିତି ପଲଟେଇ ଦେବା ସବୁଗୁଡ଼ିକ। ଫ୍ରେଣ୍ଡସ୍, ଆକୁ ଟିକେ ଆଉ 2 ମିନିଟ୍ ଖଣ୍ଡେ ସିଝିବାକୁ ଦେବା, ତାପରେ ହେଇଯିବ, ଆମେ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ଆମର ବରା ସବୁ ପ୍ରସ୍ତୁତ ହେଇଗଲାଣି, ଆମେ କାଢ଼ିଦେବା। ବର୍ତ୍ତମାନ ମୁଁ କାଢ଼ି ଦେଉଛି। ଦେଖନ୍ତୁ ଦୁଇ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଏଗୁଡ଼ିକ କେତେ କ୍ରିସ୍ପି ଲାଗୁଛି ବି, ବହୁତ ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆକୁ କାଢ଼ି ଦେଉଛି। ମାର୍କେଟ ଭଳି ଆମର ବଢ଼ିଆ ସେ ବରା ପ୍ରସ୍ତୁତ ହେଇଯାଇଛି। ଗୋଟିଏ କପ୍ ବିରିରେ ଆମେ କେତେ ବଢ଼ିଆ ସେ ହାଇଜେନିକ୍ ୱେରେ ବରା ପ୍ରସ୍ତୁତ କଲେ। ଏବେ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଫ୍ରେଣ୍ଡସ୍, କେତେ ଶୀଘ୍ର ଗୋଟିଏ କପ୍ ବିରି ମୁଁ ବତୁରେଇଥିଲି, ତା ଦେହରେ କେତେ ସୁନ୍ଦର ଭାବେ ଆମେ ହାଇଜେନିକ୍ ୱେରେ ବରା ପ୍ରସ୍ତୁତ କଲେ ଆଉ ଘରେ ବରା ପାଇଲେ, ମାର୍କେଟ ଭଳି ବରା ପାଇଲେ। ଆଉ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ମୁଁ ଏଇଟାକୁ କରୁଛି, କେତେ କ୍ରିସ୍ପି ହେଇଛି। ଆଉ ଭିତରଟା ଦେଖିବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି ବରାଟା। ଆଉ ଆପଣ ଦେଖିଥିବେ ତ ମୋ ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର।